ସମ୍ମାନ ପାଇଁ ରାଜରାସ୍ତାରେ ଓଡିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ତରଫରୁ ଯାଜପୁରଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍ତରେଶ୍ୱର ଡ୍ରାଇଭର ମହାସଂଘର ସଭାପତି ମାନସ ରଞ୍ଜନ ଦେବତାଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଏକ ପଦଯାତ୍ରାରେ ମାଳହାଟଠାରୁ ଷଠିପୁର ପର୍ଯ୍ୟନ୍ତ 5 କିଲୋମିଟର ଯିବା ପରେ ଏକ ପ୍ରତିବାଦ ସଭା କରିଥିଲେ। ସେମାନଙ୍କର ଦାବି ହେଲା, ଡ୍ରାଇଭରମାନଙ୍କୁ ଉଚିତ ସମ୍ମାନ, ଉଚିତ ପାରିଶ୍ରମିକ ସାଙ୍ଗକୁ ଯାନବାହନ ପରିବହନ ସମୟରେ ଉଚିତ ସୁରକ୍ଷା ଯୋଗାଇ ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବ୍ଲକ ସଭାପତି ଶେଖ ଚାନ୍ଦ, ସଂଗ୍ରାମ ବେହେରା, ମହେନ୍ଦ୍ର ଜେନା ପ୍ରମୁଖ ସାମିଲ ଥିଲେ। ଯଦି ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଡ୍ରାଇଭର ମହାସଂଘ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ସଦରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।